ନନଷ୍ଟପ୍ ଚାଲିବ ଶ୍ରୀକ୍ଷେତ୍ର ବିକାଶ। ପୁରୀ ଐତିହ୍ୟ କରିଡର ପାଇଁ ମାଷ୍ଟର ପ୍ଲାନ୍। ଭକ୍ତଙ୍କ ପାଇଁ ସୁରକ୍ଷା ଓ ନିରାପତ୍ତାକୁ ଗୁରୁତ୍ୱ। ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ପ୍ଲାନ୍ ଆଣିଲେ ମୁଖ୍ୟମନ୍ତ୍ରୀ। ସର୍ବସମ୍ମତିରେ ହେଲା ଗୃହୀତ। କୃତଜ୍ଞତା ଜଣାଇଲେ ଗଜପତି ମହାରାଜ। ଶ୍ରୀମନ୍ଦିର ପରିକ୍ରମା ପ୍ଲାନ୍ ବିରୋଧୀ ଦଳ ନେତା କହିଲେ ପୁରୀ ହେଉ ବିଶ୍ୱରେ ଏକ ନମ୍ବର। ଉତ୍ସାହିତ ନରସିଂହ ମିଶ୍ର କହିଲେ ଚମତ୍କାର ପ୍ଲାନ୍। ଶାସକ ଦଳ କହିଲା ଐତିହାସିକ। ସେବାୟତ ଭକ୍ତ ମହଲରେ ଭାବ ବିହ୍ୱଳ ପରିବେଶ। ଶ୍ରୀମନ୍ଦିରରେ ଦୀପଦାନ, ପୁରୀବାସୀ କହିଲେ ଧନ୍ୟ ଧନ୍ୟ। ଆସିଲା ମାର୍ଚ୍ଚ ଗାଇଡଲାଇନ୍। 2000 ଦର୍ଶକଙ୍କୁ ନେଇ ଦୁଲୁକିବ ଯାତ୍ରା ପେଣ୍ଡାଲ। ସେପଟେ ବର୍ଷେ ପରେ ବି ସାରା ଦେଶରେ ଭାଇରସ ଭୟ। 5ଟି ରାଜ୍ୟରୁ ଫେରନ୍ତାଙ୍କ ଉପରେ ନଜର। ବୁର୍ଲା ଭି ସୁଟ୍ରେ ବ୍ୟାପିଲା ସଂକ୍ରମଣ। ପହିଲାରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ। କେନ୍ଦ୍ର କଲାନି, ରାଜ୍ୟ କରିବ। ପଛୁଆ ବର୍ଗଙ୍କ ସାମାଜିକ, ଅର୍ଥନୈତିକ, ଶିକ୍ଷାର ସର୍ଭେ କରିବେ ପଛୁଆ ବର୍ଗ କମିଶନ। ବିକାଶ ପାଇଁ ସ୍ଥିତି ଜାଣିବା ଜରୁରୀ। ତାଲିକାରୁ ବାଦ୍ ପଡ଼ିବେ ସ୍ୱଚ୍ଛଳ, ସାମିଲ ହେବେ ପ୍ରକୃତ ଲୋକ। ଜାତୀୟ ଜନଗଣନା ପ୍ରକ୍ରିୟାରେ ଜାତିଭିତ୍ତିକ ଗଣନା ପାଇଁ ମନା କରିଥିଲା କେନ୍ଦ୍ର। ଲଟେରୀ ଉଠିଲେ ଲାଇସେନ୍ସ। ଖଣି ଭଳି ମଦ ଦୋକାନ ପାଇଁ ପଡ଼ିବ ଧର୍ମଗୁଳା। 2021-22 ପାଇଁ ଲଟେରୀ ମାଧ୍ୟମରେ ମିଳିବ ଦୋକାନ। ପୁରୁଣା ବ୍ୟବସାୟୀ ବି ଭାଗ ନେବାକୁ ନିର୍ଦ୍ଦେଶ। ଜିଲ୍ଲାପାଳ କରିବେ ଆବଣ୍ଟନ। ପ୍ରତିବର୍ଷ ନୁହେଁ, ଥରେ ଜିତିଲେ 5 ବର୍ଷ ଯାଏଁ ହେବନି ରିନ୍ୟୁ। ମହାମାରୀ ସହ ସଂଘର୍ଷ ଭିତରେ ମହାବନ୍ଧନ। ସଂସାର ଗଢ଼ିଲେ ସଂକ୍ରମିତ। ନୂଆ କାହାଣୀ ଲେଖିଲା ଗୋପାଳପୁରର ଶ୍ରଦ୍ଧା ସଞ୍ଜୀବନୀ ସେବା ଆବାସ। ଜିଲ୍ଲା ପ୍ରଶାସନ ସହଯୋଗରେ ବିବାହ ବନ୍ଧନରେ ଆବଦ୍ଧ ହେଲେ HIV ସଂକ୍ରମିତ ଦମ୍ପତି। କନ୍ୟାଦାନ କଲେ ଜିଲ୍ଲାପାଳ, ଆଶୀର୍ବାଦ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଜ୍ଞାନର ପ୍ରଚାର ପ୍ରସାର ପାଇଁ କମର କଷିଲେ ସରକାର। ପ୍ରତିଷ୍ଠା ହେବ 20ଟି ନୂଆ ସାଇନ୍ସ ପାର୍କ। ପ୍ରଥମ ପର୍ଯ୍ୟାୟରେ 10ଟି, ଦ୍ୱିତୀୟ ପର୍ଯ୍ୟାୟରେ ଠିଆ ହେବ ଆଉ 10 ପାର୍କ। ସବୁ ଖର୍ଚ୍ଚ କରିବେ ସରକାର, ଦେଖାଶୁଣା କରିବ ପୌର ସଂସ୍ଥା। ରାଉରକେଲା ପାଇଁ ଶୁଭ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ତତଲାଗଡ଼କୁ ଟପିଗଲା ରାଜଧାନୀ ଭୁବନେଶ୍ୱର। ଦୋହରାଇଲା 5 ବର୍ଷ ତଳର ସ୍ଥିତି। 21ରୁ ଲଗାତାର ଭାବେ ଦେଶର ସବୁଠୁ ଉତ୍ତପ୍ତ ସହର। ଆଜି 40.6 ଡିଗ୍ରୀ ତାପମାତ୍ରା ରେକର୍ଡ। ଆକାଶରେ ଗୁରୁଚାପ ବଳୟକୁ ଦୋଷ ଦେଲା ପାଣିପାଗ କେନ୍ଦ୍ର। 2 ଦିନ ପରେ କମିବ ତାତି।